ଯେତେବେଳେ ତମେ କଣ୍ଟେଣ୍ଟ ବନଉଛ, ଘର ଲୋକ କେତେ ଖୁସି ହଉଛନ୍ତି?
ଘର ଲୋକ ଫାଷ୍ଟ ଫାଷ୍ଟ କହୁଥିଲେ କି ଏଇଟା କ'ଣ କରୁଛୁ, ଏଇଟା ବନ୍ଦ କର। ମୋତେ ବାପା କହିଲେ, ତୁ ଅଭଦ୍ର ଜିନିଷ କରୁଛୁ, କିଏ ଗୋଟେ ଆସିକି କହିଦେଇଛି, ଏଇଟା କ'ଣ ବନଉଛି। ମୋତେ ବାପା କହିଲେ ଆସିଲୁ। ବାପା ଫୋନ୍ କଲା ମାନେ ଗୋଟେ ଡେଞ୍ଜର ଜିନିଷ ଗୋଟେ କ'ଣ, ନହେଲେ ଆଉ ମା ଫୋନ୍ କଲା, ହଁ ଯାଉଛି, ହଁ। ବାପା ମାନେ ବାପା କାଣ୍ଡ ମନେ ପଡ଼ିଯିବ। ସ୍କୁଲ ବେଳେ ତ ଏତେ କାଣ୍ଡ ଥିଲା ଯେ କୋଉ କେସ୍ରେ ଧରା ପଡ଼ିଲା ହେଲା। ତାପରେ ଆସିଲୁ, ମୁଁ କହିଲି ନା, ମୋତେ ଜଣେ ତ ଭିଡ଼ିଓ ଦେଖେଇଲା, 2ଟା ଭିଡ଼ିଓ ଦେଖିଛି, ମୋ କାନ କ'ଣ ହେଇଗଲା, ଇଏ କି ଭିଡ଼ିଓ କରୁଛୁ ତୁ, ମାନ ସମ୍ମାନ ଇଜ୍ଜତ ଅଛି, ଇଏ ଅଛି, ସିଏ ଅଛି, ବନ୍ଦ କର, ଇଏ ସିଏ, ଆଜି କାଟ। ମୁଁ କହିଲି ନା କାଟିବିନି, ଭ୍ୟୁ ଯାଇଛି, ଇଏ ଯାଇଛି, ଇଏ ଯାଇଛି, ଆମ ଝଗଡ଼ା ଫଗଡ଼ା ହେଇଗଲା ପୁରା ଜୋରଦାର। ମୁଁ ସେ ବାପା ପାଟି କଲେ, ଝଗଡ଼ା ମାନେ ପାଟି କଲେ। ମୁଁ କହିଲି ଶୁଣିଥାଏ, ମୁଁ ନା ମୁଁ କାଟିବିନି, ଇଏ ସିଏ ସିଏ, କାଟିବୁନି, କାଟିବୁ ତୁ, ଇଏ ସିଏ। ମୁଁ ନା କାଟିବିନି, ମୋତେ ଭଲ ଲାଗୁଛି, ଇଏ ସିଏ। ତାପରେ ଯେତେବେଳେ ପଇସା ମିଳିବା ଷ୍ଟାର୍ଟ ହେଲା, ମୁଁ ଟିକେ ଲୋକ ଜାଣିଲେ କି ହଁ ଏଇଟା କ'ଣ 2 ମିନିଟ୍ରେ ଭିଡ଼ିଓ କରୁଛୁ, 10,000, 15,000, 10,000, 5,000 ଯେତେ ଯିଏ ମିଳୁଛି। ମୁଁ କହିଲି ହଁ ମିଳୁଛି ଆଉ ନା ତା ବଢ଼ିଆ ଜିନିଷ ଏଇଟା, କର କର ଏଇଟା କର, କିନ୍ତୁ ଭାଷା ଫାଷା କହନା। ମୁଁ କହିଲି ନା ନା, ଭାଷା ଫାଷା କହିବିନି।